କାକଟପୁରରେ ପୋଲିସକୁ ଆକ୍ରମଣ। ଗତକାଲି କୌଣସି ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ବ୍ଲକର ଭାଣ୍ଡି ସାହିର ଏକ ଜୁଆ ଅଡ୍ଡାରେ କାକଟପୁର ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା, ଯାହାଫଳରେ ଘଟଣାସ୍ଥଳରୁ 12,300 ଟଙ୍କା ସହ 8ଟି ମୋବାଇଲ ଫୋନ୍ ଏବଂ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜୁଆ ଅଡ୍ଡାରୁ ଗିରଫ କରି ଫେରୁଥିବା ସମୟରେ ପୋଲିସ ଭ୍ୟାନ୍ ଉପରକୁ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପର୍କୀୟ ଅଟକାଇବାକୁ ଚେଷ୍ଟା କରିଥିଲେ ଭ୍ୟାନ୍ଟିକୁ, କିନ୍ତୁ ପୋଲିସ ଅଭିଯୁକ୍ତକୁ ଧରି କାକଟପୁର ପୋଲିସ ଷ୍ଟେସନରେ ଆସି ପହଞ୍ଚିଥିଲା। ତେବେ ଆକ୍ରମଣ ସମୟରେ ଦୁର୍ବୃତ୍ତମାନେ ପୋଲିସର ଏକ ପିସ୍ତଲ ଛଡ଼ାଇ ନେଇଥିଲେ, ଯାହାଫଳରେ ଦୁଇ ପୋଲିସ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
କାଲି ଗୋଟେ ଇନଫର୍ମେସନ୍ ପାଇକି ଆମର ଥାନା ବାଲେ ଯାଇଥିଲେ ଗୋଟେ ଜୁଆ ରେଡ୍ କରିବା ପାଇଁ। ଜୁଆ ରେଡ୍ କରିକି ସେମାନେ ଚାରି ଲୋକକୁ ଧରିକି ପଳେଇ ଆସିଥିଲେ। ଯେଉଁ ଟାଇମ୍ରେ ଆମର ମେନ୍ ଟିମ୍ ଯେଉଁ ପଳେଇଲା, ଯେଉଁ ଲୋକକୁ ଧରିଥିଲା, ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ 7, 8, 10 ଲୋକ ରାତିରେ ଆଟାକ୍ କରିଛନ୍ତି ଆଉ ତାଙ୍କ ୱେପନ୍ ଛଡ଼ାଇକି ନେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଉପରେ ଧରାଯିବ।
ସାର୍, ଗୋଟେ
ଆମର ଯେଉଁ ଅଛନ୍ତି SI, ତାଙ୍କ ମୁଣ୍ଡରେ ମାଡ଼ ହେଇଛି, କିଛି ଓର ମାଡ଼ ହେଇଛି। ତାଙ୍କ ଗାଡ଼ି ତାଙ୍କ ଭାଙ୍ଗିଛନ୍ତି, ତାଙ୍କ ଯେଉଁ ଜିନିଷ ପତ୍ର ଅଛି ଲୁଟିକି ନେଇଯାଇଛନ୍ତି।
ସାର୍, ଗୋଟେ ଶୁଣା ପିସ୍ତଲ ଗୋଟେ ଛଡ଼େଇ ନେଇଯାଇଛନ୍ତି?
ହଁ, ନେଇଯାଇଛନ୍ତି।
ସାର୍, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସାର୍?
ଲୋକ ଧରାଯିବେ ଆଉ କ'ଣ।
ଆଜ୍ଞା।
ଅନ୍ୟ ଫେରାର ଆସାମୀ ସୁରକ୍ଷିତ ଭାବେ।
ସବୁ ଧରାଯିବେ, ଯିଏ ବି ଅଛି ସବୁ ଧରାଯିବେ, ପ୍ରପର ଆକ୍ସନ୍ ହେବ।
Thank you sir, thank you sir.
Bureau report, News 11 Odisha.